ଜୁନ 1, 2021ରୁ ଆପଣଙ୍କ ସହିତ ଜଡ଼ିତ ଅନେକ ନିୟମର ପରିବର୍ତ୍ତନ ଘଟିବ, ଯେପରି ଆପଣଙ୍କର ବ୍ୟାଙ୍କିଂ, ଇନକମ୍ ଟ୍ୟାକ୍ସ ଫାଇଲିଂ ଠାରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ସହିତ ଅନେକ ନିୟମରେ ପରିବର୍ତ୍ତନ କରାଯିବ, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ପ୍ରଥମରେ ଆପଣଙ୍କର ରହିଛି ଛୋଟ ସଞ୍ଚୟ ସ୍କିମ୍ରେ ସୁଧହାର ପରିବର୍ତ୍ତନ, ଯେପରି ଆପଣଙ୍କର PPF, NSC ଏବଂ KVP ଏବଂ ସୁକନ୍ୟା ସମୃଦ୍ଧି ବୋଲି ସ୍ମଲ୍ ସ୍କିମ୍ ସେଭିଂରେ ଆପଣଙ୍କର ସୁଧହାର ପରିବର୍ତ୍ତନ ହେବ। ଯେପରି ଆପଣଙ୍କର ପ୍ରତ୍ୟେକ 3 ମାସରେ ସରକାର ଥରେ ଏହି ସ୍ମଲ୍ ସେଭିଂ ସ୍କିମ୍ର ସୁଧହାରକୁ ପରିବର୍ତ୍ତନ କରିଥାଏ। ଆପଣଙ୍କର ଜୁନ 1 ତାରିଖରେ ଏହାର ସୁଧହାରର ପରିବର୍ତ୍ତନ ଘଟିବ। ଏହା ସହିତ ମନେ ରଖନ୍ତୁ, ପ୍ରତ୍ୟେକ 3 ମାସର ଥରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହି ସମସ୍ତ ସ୍ମଲ୍ ସେଭିଂ ସ୍କିମ୍ର ସୁଧହାର ପରିବର୍ତ୍ତନ କରିଥାନ୍ତି। ଦେନ୍ ଆପଣଙ୍କର ଦ୍ୱିତୀୟ ପରିବର୍ତ୍ତନ କ'ଣ ରହିଛି? ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହେବ ପଜିଟିଭ୍ ପେ ସି ସିଷ୍ଟମ୍। ଦେଖନ୍ତୁ, ଆପଣଙ୍କର positive pay C system bank of ବରୋଦାରେ ଲାଗୁ ହେବ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକମାନେ ଜୁନ 1 ତାରିଖ ଠାରୁ ଆପଣଙ୍କର ଚେକ୍ ପେମେଣ୍ଟ ପ୍ରକ୍ରିୟାରେ ପରିବର୍ତ୍ତନ କରିବେ। ଯେପରି ଠକାମିରେ ବିଭିନ୍ନ ସମୟରେ ସେମାନେ ଶିକାର ହେଉଥିଲେ, ଗ୍ରାହକମାନଙ୍କୁ ରକ୍ଷା କରିବା ପାଇଁ ଏ ପଜିଟିଭ୍ ପେ କନଫର୍ମେସନ୍ ଲାଗୁ କରାଯିବ। ତେବେ ଏହି ପରିବର୍ତ୍ତନ କେବଳ 2 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ଉପରେ ଲାଗୁ କରାଯିବ। ଯେପରି ଚେକ୍ ପେମେଣ୍ଟ ଉପରେ ବ୍ୟାଙ୍କ ଅଫ୍ ବରୋଦା ଗୋଟେ ଲାଗୁ କରିବ ସୁରକ୍ଷା, ଯାହାଦ୍ୱାରା କି ଆପଣଙ୍କର କ'ଣ କରାଯିବ ନା କନଫର୍ମ ପାଇଁ ଆପଣଙ୍କର ଯାହାକୁ ବି ଯାହାର ଚେକ୍ ଥିବ ତାକୁ ପଚରାଯିବ, ଦେନ୍ ସେମାନଙ୍କୁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାଯିବ। ଦେନ୍ ଆପଣଙ୍କର 3 ନମ୍ବରରେ କ'ଣ ରହିଛି ପରିବର୍ତ୍ତନ? ରହିଛି ଆପଣଙ୍କର ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ। ଦେଖନ୍ତୁ, ଜୁନ 1ରୁ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ନେଇ ଅନୁମାନ କରାଯାଉଛି ଯେ ପ୍ରତି ମାସ ତୈଳ କମ୍ପାନୀ ପକ୍ଷରୁ ଆପଣଙ୍କର LPG ସିଲିଣ୍ଡରର ଦାମ ଜାରି କରାଯାଇଥାଏ। ବେଳେବେଳେ ଆପଣଙ୍କର ମାସକରେ ଦୁଇଥର ମଧ୍ୟ ଦାମ ପରିବର୍ତ୍ତନ କରନ୍ତି। ଏବେ ବର୍ତ୍ତମାନ ଆପଣଙ୍କ 14.02 ବା ଆପଣଙ୍କର ଯେଉଁ 15 କେଜିର LPG ସିଲିଣ୍ଡରର ଦାମ ଆପଣଙ୍କ ଦିଲ୍ଲୀରେ ରହିଛି 809 ଟଙ୍କା ଏବଂ ଆପଣଙ୍କର 19 କେଜିର ସିଲିଣ୍ଡରର ଦାମ ବଦଳିପାରେ, ଯାହାକି ବର୍ତ୍ତମାନ ସମୟରେ ପୂର୍ବ ଅନୁମାନ କରାଯାଏ। 4 ନମ୍ବର ନିୟମ କ'ଣ ରହିଛି? ଜୁନ 30ରେ ପରିବର୍ତ୍ତନ କରାଯିବ IFSC code. Canara bank ୱେବସାଇଟ୍ରେ ଉଲ୍ଲେଖ ଥାଉ କି ଆପଣଙ୍କର ଜୁଲାଇ 1ରୁ ବ୍ୟାଙ୍କର IFSC code ପରିବର୍ତ୍ତନ ହେବ। ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ନୂଆ IFSC code 30 ଜୁନ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି ଏବଂ ନୂଆ IFSC code ଜାଣିବା ପାଇଁ କାନାଡ଼ା ବ୍ୟାଙ୍କ ୱେବସାଇଟ୍କୁ ଯାଇ ଗ୍ରାହକମାନେ ଜାଣିପାରିବେ। ତେବେ କାନାଡ଼ା ବ୍ୟାଙ୍କ ସହିତ ଯେଉଁ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ଘଟିଛି, ତାର ନୂଆ IFSC code provide କରାଯିବ। 5 ନମ୍ବର ନିୟମ କ'ଣ ରହିଛି? ଆପଣଙ୍କର ଜୁନ 1ରୁ ବନ୍ଦ ହେବ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ଫାଇଲ୍। ଦେଖନ୍ତୁ, ଆପଣଙ୍କର ଯେପରି ମୁଁ କହି ରଖୁଛି, ଜୁନ 1 ତାରିଖରୁ ଯେତେବେଳେ ଆପଣ ଇନକମ୍ ଟ୍ୟାକ୍ସର ଫାଇଲିଂ କରୁଛନ୍ତି, ସାଇଟ୍ ବନ୍ଦ ରହିବ ଏବଂ ବିଶେଷ କରି ଏଠାରେ 7 ଜୁନ ବିଭାଗ ପକ୍ଷରୁ ଟ୍ୟାକ୍ସ ପେୟର୍ସ ପାଇଁ ନୂଆ ପୋର୍ଟାଲ ଲଞ୍ଚ କରାଯିବ, ଯାହାକି ଆପଣଙ୍କର ଆୟକର ନିର୍ଦ୍ଦେଶାଳୟ ଅନୁସାରେ IT ବିଭାଗରେ ଆପଣଙ୍କର ଅଧିକାରୀମାନେ ୱେବସାଇଟ୍ର ପରିବର୍ତ୍ତନ କରିବା ସହିତ 7 ଜୁନରୁ ଏହା ଆପଣଙ୍କର www.incometax.gov.in ହେଇଯିବ, ଯାହାଦ୍ୱାରା କି ଏହି ୱେବସାଇଟ୍କୁ ଯାଇ ଗ୍ରାହକମାନେ ବା ଆପଣଙ୍କର ଉପଭୋକ୍ତାମାନେ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ କରିପାରିବେ, ଯେଉଁଟାକି ତାଙ୍କର ୱେବସାଇଟ୍ରେ ପରିବର୍ତ୍ତନ କରାଯିବ। ଏହି ପାଞ୍ଚଟି ମୁଖ୍ୟ ପରିବର୍ତ୍ତନ ଜୁନ 1ରୁ ଲାଗୁ ହେବା ପାଇଁ ଯାଉଛି ସମସ୍ତ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you.